Hello everyone, welcome to CGC Learner. ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଚାପ୍ଟର ଅଛି ଧୀରେ ରାଧା କର ଧରିର ଲାଷ୍ଟ ଯେଉଁ ପାର୍ଟଟି। ଆମେ ପୂର୍ବ ଭିଡ଼ିଓରେ ସମସ୍ତ ପାର୍ଟ ଆଲୋଚନା କରିସାରିଛେ ଏବଂ ଆଜିର ଯେଉଁ ପାର୍ଟରେ ସମ୍ପୂର୍ଣ୍ଣ ଯେଉଁ ଚାପ୍ଟରଟି ତାହା ସମାପ୍ତ କରିଦେବା। ତ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା। ଆହୁରି କହିବୁ ଥରେ ମୋର ମୋ ଦଇନି ଏତିକି, ଆଉ ଆମ୍ଭଙ୍କୁ କରିବେ ନାହିଁ ମୋଠା ରୀତିକି। ତ ଏଠାରେ ଯେଉଁ ରାଧା ରହିଛନ୍ତି, ସେ ଦୂତୀଙ୍କୁ କହୁଛନ୍ତି ଯେ ହେ ଦୂତୀ, ଯାଇକି ତୁମେ ଟିକେ କୃଷ୍ଣଙ୍କୁ କହିବ ଯେ ସେ ମୋ ଠାରେ ଆଉ ଯେଉଁ ରୀତିକି, ଅର୍ଥାତ୍ ସେ ପ୍ରେମ ଲଗେଇକି ପ୍ରେମ ନାମକରେ ଯେଉଁ ମିଥ୍ୟା କହିଲେ, ପ୍ରେମ ରୂପରେ ଯେଉଁ ମୋତେ ଧୋକା ଦେଲେ, ତା ଆଉ କାହାରି ସଙ୍ଗେ କରିବେ ନାହିଁ ବୋଲି କହିବ। ଦୂତୀ ଗୋ କହ ବନ୍ଧୁଙ୍କୁ ଊଣା ହେବ ପ୍ରୀତିକି, ଗୁଣ ବିଚକ୍ଷଣ ନ ଜାଣନ୍ତି କେଉଁ ନୀତିକି। ତ ପୁଣି କହୁଛନ୍ତି ଯେ ଦୂତୀକୁ ତୁ ଟିକେ କହିଲୁ ଯେ ତାଙ୍କଠାରେ କ'ଣ ପ୍ରେମର ଊଣା? ସେ ତାଙ୍କ ପ୍ରତି ସମଗ୍ର ଯେଉଁ ମହିଳା, ସମଗ୍ର ନାରୀମାନେ ତାଙ୍କ ପ୍ରତି ପାଗଳିନୀ, ତାଙ୍କଠାରେ କ'ଣ ପ୍ରେମର ଊଣା ଅଛି ଯେ ସେ ମୋର ପ୍ରେମକୁ ଆଗ୍ରହ କରିବେ? ସେ ମୋତେ ନିଶ୍ଚିତ ଭାବରେ ଅନ୍ୟ ପ୍ରେମ ପାଇଁ ଭୁଲି ଯାଇଛନ୍ତି। ଗୁଣ ବିଚକ୍ଷଣ ନ ଜାଣନ୍ତି କେଉଁ ନୀତି। ତ ଆମର ଯେଉଁ ଶ୍ରୀକୃଷ୍ଣ ରହିଛନ୍ତି, ସେ ହେଉଛନ୍ତି ଚତୁର ଶ୍ରେଷ୍ଠ, ସେ ସମଗ୍ର ଗୁଣରେ ଅଛନ୍ତି ନିପୁଣ। ତେଣୁ ସେ କହୁଛନ୍ତି ଯେ ସେ ସବୁ ଗୁଣରେ ବିଚକ୍ଷଣ ଅଟନ୍ତି, ତ ଏଇ ଯେଉଁ ପ୍ରୀତିର ଯେଉଁ ଲଗେଇବା ଗୁଣରେ ମଧ୍ୟ କାହିଁକି ବିଚକ୍ଷଣ ନ ହେବେ? ଏବଂ ସେ କଷ୍ଟ ଦେଇକି ମୋତେ ଯେଉଁ କଷ୍ଟ ଦେଉଛନ୍ତି, ତାହା ମଧ୍ୟ ତାଙ୍କର ଏକ ନୀତି ବୋଲି ଏଠାରେ କହିଛନ୍ତି। ଏଠାରେ ମଧ୍ୟ ପ୍ରୀତିରେ ମଧ୍ୟ ସେ ବିଚକ୍ଷଣ ଅଛନ୍ତି ଏବଂ ସେ ଅନ୍ୟକୁ କଷ୍ଟ ଦେଉଛନ୍ତି। କହିବୁ ଆହୁରି ଥରେ ଶ୍ରୀଛାମୁରେ ନାଥର, କି ଉପାୟ ଏଥର ହୃଦ କଲେ ପଥର। ତ ଏଠାରେ ପୁଣି ରାଧା କହୁଛନ୍ତି ଯେ ହେ ଦୂତୀ, ତୁମେ ଟିକେ ଯାଇକି ଶ୍ରୀକୃଷ୍ଣଙ୍କୁ କହିଦେବ ସେ କେଉଁ ଉପାୟରେ ଆଜି ଶ୍ରୀକୃଷ୍ଣଙ୍କର ଛାମୁରେ ବା ତାଙ୍କ ସାମ୍ନାରେ ତାଙ୍କ ଚରଣରେ ଯାଇକି ଟିକେ କହିବ ଯେ ସେ କେଉଁ ଉପାୟରେ ବା କେଉଁ କାରଣରୁ ସେ ତାଙ୍କର ହୃଦ, ହୃଦ କହିଲେ ଏଠାରେ ହୃଦୟ, ତ ସେ କାହିଁକି ତାଙ୍କର ହୃଦୟକୁ ପଥର କଲେ ବା ସେ କାହିଁକି ଏତେ ନିଷ୍ଠୁର ହେଇ ମୋତେ ଛାଡ଼ିକି ଚାଲିଗଲେ। ଦୂତୀ ଗୋ କହ ବନ୍ଧୁଙ୍କୁ ମୋହ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। ତ ଏଠାରେ କହୁଛନ୍ତି ଯେ ହେ ଦୂତୀ, ତୁମେ ଟିକେ ଯାଇକି ଶ୍ରୀକୃଷ୍ଣଙ୍କୁ କହିଦିଅ ଯେ ସେ ମୋତେ ଗୋଟେ ମନ୍ତ୍ର ଦେବେ। କେଉଁ ମନ୍ତ୍ର ଦେବେ ନା ପ୍ରେମ ଛଡ଼ା ମନ୍ତ୍ର, ଯେଉଁ ମନ୍ତ୍ରର ଉଚ୍ଚାରଣ କରିବା ପରେ ମୁଁ ଯେ କୃଷ୍ଣଙ୍କର ଯେଉଁ ବାରମ୍ବାର ତାଙ୍କୁ ମନେ ପକାଉଛି, ତାଙ୍କର ସ୍ମୃତି ଯେପରି ଭାବରେ ମୋ ମୁଣ୍ଡରେ ଯେପରି ଘୁରି ବୁଲୁଛି, ତାକୁ ମୁଁ ପାଶୋରି ଦେବି। ତ ଦୂତୀ, ତୁ ଯାଇକି ଟିକେ ଶ୍ରୀକୃଷ୍ଣଙ୍କୁ କହିବୁ ଯେ ସେ ଗୋଟିଏ ପ୍ରେମ ଛଡ଼ା ମନ୍ତ୍ର ଦେବେ। କହୁ କହୁ ମୁହୁର୍ମୁହୁ ଧ୍ୱନି ହେଲେ କାତର, ଆମୋହନ କହି ମୋହ ଗତି ହେଲା ଚିତ୍ତର। ତ କହୁ କହୁ କିଏ ଏଠାରେ ରାଧା କହୁ କହୁ ସେ କ'ଣ ଧ୍ୱନି କହିଲେ ଏଠାରେ ଯେଉଁ ଶ୍ରେଷ୍ଠ ନାରୀ କଥା କୁହାଯାଇଛି। ତ ସେତେବେଳେ ଯେ ସେ କୃଷ୍ଣଙ୍କର କଥା ବିଷୟରେ ଯେତେବେଳେ ସେ ଦୂତୀଙ୍କୁ କହୁଛନ୍ତି, ତାଙ୍କର ମନ କ'ଣ ହେଉଛି ନା କାତର ହେଇପଡ଼ୁଛି। ସେ ପୁରା ଯେଉଁ କଷ୍ଟରେ, ଯେଉଁ ଯନ୍ତ୍ରଣାରେ ଜର୍ଜରିତ ହେଇଯାଉଛନ୍ତି, ସେ କାନ୍ଦି ପକାଉଛନ୍ତି ଏଠାରେ କହିପାରିବା। ହାମୋହନ କହି ମତି ଗଲା ହେଲା ଚିତ୍ତର। ଏବଂ ଯେତେବେଳେ ସେ କହୁଛନ୍ତି ଦୂତୀଙ୍କର ତାଙ୍କର ଯେଉଁ ବ୍ୟାକୁଳ ପ୍ରୀତିର କଥା, ସେତେବେଳେ ସେ ହାମୋହନ, ମୋହନଙ୍କର ନାମ ଦେଇ ସେ କ'ଣ କଲେ ନା ତାଙ୍କର ଯେଉଁ ମତି କହିଲେ ଏଠାରେ ଯେ ମୋହ ଗତି ହେଲା ଚିତ୍ତର, ତ ତାଙ୍କର ଯେଉଁ ଚେତା ବୁଡ଼ିଗଲା, ଅର୍ଥାତ୍ ସେ ମୋହନ ହୋଇଗଲେ ବା ପଡ଼ିଗଲେ ବା ତାଙ୍କର ଚେତ ବୁଡ଼ିଗଲା। ଦୂତୀକୁ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଦୀନ ଅଭିମନ୍ୟୁ ଭାବେ ପଦ ରସ ଗତିର। ତ ଏଠାରେ ପୁଣି ରାଧା କହୁଛନ୍ତି, ସରି, ଏଠାରେ ଯେଉଁ କବି ତାଙ୍କର ଟିକିଏ ଯେଉଁ ବିଷୟ ସମ୍ପର୍କରେ ବା ତାଙ୍କର ଯେଉଁ ବିଚାର, ଏଇ ପ୍ରେମ ପ୍ରୀତିର ଯେଉଁ ଜଞ୍ଜାଳ ଭିତରେ ତାଙ୍କର ଗୋଟେ ଏଠାରେ ଛୋଟିଆ ପଦ ଲାଷ୍ଟରେ ଦେଇଛନ୍ତି ତାଙ୍କର ନିଜର ଅନୁଭୂତିରୁ। ଓ ସେ କହୁଛନ୍ତି ଦୂତୀକୁ ଏ ଜାତି ରୀତି ପୋଡ଼ୁ ପ୍ରୀତିର। ତ ସେ କହୁଛନ୍ତି ଯେ ଏମିତି ପ୍ରୀତି ଯେଉଁଠାରେ କି ବାରମ୍ବାର କଷ୍ଟ ଯନ୍ତ୍ରଣା ରହିଛି, ବାରମ୍ବାର ଲୋକେ ଯେଉଁ ପୀଡ଼ାରେ ଜର୍ଜରିତ ହେଉଛନ୍ତି, ସେପରି ପ୍ରୀତିର ତାଙ୍କର କ'ଣ ହଉ ନା ସେ ପ୍ରୀତି ଜଳିଯାଉ, ପୋଡ଼ିଯାଉ, ଏମିତି ପ୍ରୀତି ଧ୍ୱଂସ ହେଇଯାଉ। ଦୀନ ଅଭିମନ୍ୟୁ ଭାବେ ପଦରସବତୀର। ଏବଂ ଏ ଯେଉଁ ରାଧାଙ୍କର ଯେଉଁ ପ୍ରେମ, ପବିତ୍ର ପ୍ରେମକୁ ଦେଖି ସେ ତାଙ୍କର ଯେଉଁ ପଦ ଗୁଡ଼ାକ ରସବତୀ ପଦ ଗୁଡ଼ାକ ବା ରସରେ ନିର୍ମିତ ବା ରସରେ ପରିପୂର୍ଣ୍ଣ ପଦ ଗୁଡ଼ିକ ରଚନା କରିଛନ୍ତି। ତ ଏଇଟା ଥିଲା ଆମର ଧୀରେ ରାଧା କର ଧରି। ଆମ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଅନ୍ୟ ଏକ ଟପିକ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବଂ ଯେଉଁ ଆମର ଯେଉଁ ଭିଡ଼ିଓ ଗୁଡ଼ାକ ହେଉଛି, ସେଠାରେ ତୁମେ ମାନେ ଦେଖୁଛ କିନ୍ତୁ ତାକୁ ଲାଇକ୍ କରୁନାହ। ତ ଟିକେ ଲାଇକ୍ କରିବା ଫଳରେ ଆମର ଯେଉଁ ଭିଡ଼ିଓ ତା ୟୁଟ୍ୟୁବରେ ଯେଉଁ ଉପରକୁ ପୋଷ୍ଟ କଲେ ଆମର ଯେଉଁ ଅନ୍ୟ ପିଲାମାନେ ମଧ୍ୟ ଏହାର ଉପଭୋଗ କରିପାରିବେ ବା ଏହାର ଲାଭ ଉଠାଇ ପାରିବେ। ତ ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।